ହୁଅ ବିଷଦନ୍ତ, ଆଉ ପଦେ ମାତ୍ର ଆଗକୁ ଯିବୁ, ତାହେଲେ ମୁଁ ତତେ ହତ୍ୟା କରିବି।
ମୁଁ ଜାଣେ ସଂଘର୍ଷ ବଳିୟାର ସିଂ, ତୁମେ ଜଣେ ଶକ୍ତିଶାଳୀ ହେଲେ ମଧ୍ୟ ଏ ବିଷଦନ୍ତ ଦୁର୍ବଳ ନୁହେଁ। ତା ବାହୁରେ ବି ଶକ୍ତି ଅଛି। ସେ ଶକ୍ତି ଆଉ ସାହସ ତାକୁ ବିଜୟ କରିବ। ସେ ନିଶ୍ଚୟ ଶକ୍ତିପୀଠ କରାୟତ୍ତ କରିବ।
ଇଏ ତୁମର ଭୁଲ ଧାରଣା। ଅବନ୍ତୀ ରାଜ୍ୟକୁ ତୁମେ ସ୍ୱପ୍ନରେ ବି ଅଧିକାର କରିପାରିବନି, କାରଣ ଏଇ ନିକଟରେ ଭବିଷ୍ୟତରେ ଅବନ୍ତୀ ଶାସକ ମୁଁ କରିବି।
ତାହେଲେ ତୁମେ ଜଣେ ରାଜଦ୍ରୋହୀ, ଅବନ୍ତୀ ରାଜମୁକୁଟ ପାଇଁ ପାଗଳ। ମୋ ହାତ ସହିତ ହାତ ମିଶାଇ ଦିଅ ସଂଘର୍ଷ ବଳିୟାର ସିଂ, ଦେଖିବେ ତୁମକୁ ଆଜି ହିଁ ଅବନ୍ତୀ ରାଜ୍ୟରେ ପ୍ରତିଷ୍ଠିତ କରାଇବି।
କାରଣ ତୁମ ଅସ୍ତ୍ର ସହିତ ଅସ୍ତ୍ର ମିଶାଇ ଦେବି। ମୁଁ ଚାହୁଁନି ତୁମେ କୀଚକ ହୋଇ ମତେ ବିରାଟ ସଜାଇ ଦେବାକୁ। ମୁଁ ଚାହୁଁଛି ତୁମ ଔତତାମିର ଗୁରୁତର ଶାସ୍ତି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ମୁଁ
ଏ, ଚଳ ଅସ୍ତ୍ର!
ବିଷଦନ୍ତ, ତୋର ସ୍ମରଣ ରଖିବା ଉଚିତ। ଏ ମହାମନ୍ତ୍ରୀ ବାମନ ଚାନ୍ଦ ଏ ଅବନ୍ତୀ ରାଜ୍ୟର ଭାବି ଶାସକ। ଭବିଷ୍ୟତରେ ସେ ସିଂହାସନ ଆରୋହଣ କରିବ। ଏଣୁ ବୃଥାରେ ସିଂହାସନ ପ୍ରତି ଲାଳାୟିତ ନ ହୋଇ ଫେରିଯାଅ।
ତୁମର ଯଦି ସିଂହାସନ ପ୍ରତି ଆଶା ଅଛି, ତାହେଲେ ମୋ ସ୍ୱର ସହିତ ସ୍ୱର ମିଶାଇ ଦିଅ। ଆମେ ଦୁହେଁ ସମସ୍ୱର ହୋଇ ଅବନ୍ତୀ ରାଜ୍ୟରୁ ସତ୍ୟ ପ୍ରାଣକୁ ବିତାଡ଼ିତ କରିବା। ତାପରେ ତୁମେ ଅବନ୍ତୀ ରାଜ୍ୟ ଶାସନ କରିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ କଣ ବିଷଦନ୍ତ ତୁମର?
ତୁମେ କେବଳ ଅବନ୍ତୀ ରାଜ୍ୟ ଶାସନ କରିବ, କିନ୍ତୁ ମହାକାଳୀ ଶକ୍ତିପୀଠ।
ମନ୍ଦିର ଉପରେ ତୁମର କୌଣସି ଅଧିକାର ରହିବ ନାହିଁ।
ସ୍ୱୀକାର କଲି, ହେଲେ ସତ୍ୟ ପ୍ରାଣର ରାଜ ପରିବାରଟାକୁ ଆମେ ଆୟତ୍ତ କରିପାରିବାନି, କାରଣ କନିଷ୍ଠ ରାଜପୁତ୍ର ପବିତ୍ର ସାହସୀ ଯୋଦ୍ଧା, ତାକୁ ପରାଜୟ କରିବା ଆମ ପକ୍ଷେ ସମ୍ଭବ ହେବନି।
ପବିତ୍ରକୁ ଏକ ଅବିଶ୍ୱାସର ଯୁବକାଷ୍ଠ ଭିତରେ ଠିଆ କରାଇଦେବା, କୌଶଳରେ ଅପହରଣ କରି ପଠାଇଦେବା ପ୍ରଚଣ୍ଡ ଦୁର୍ଗର ଅନ୍ଧ କାରାଗାର କକ୍ଷକୁ। ମୁଁ ସେଇଠି ତାକୁ ଅନିଦ୍ରା ଅନ୍ନ ଆହାର କରାଇ ଶୁଖାଇ ଶୁଖାଇ ମାରିବି, କିନ୍ତୁ ଦୁଃଶଂସ ସେନାପତି ସଂଘର୍ଷ
ସେ ମୋ ହାତରେ ଏକ ଖେଳଣା କଣ୍ଡେ, ତା ଆଖିରେ ମୁଁ ଛଳନାର କଳା ପରଦା ବାନ୍ଧି ଦେଇଛି। ସେ ହଉଛି ଅବନ୍ତୀ ସିଂହାସନ, ତାକୁ ପରାଜୟ କରିପାରିବେନି।
ତାହେଲେ ମୋ ହାତ ସହିତ ହାତ ମିଶାଇ ଦିଅ ମହାମନ୍ତ୍ରୀ, ଦେଖିବେ ଭବିଷ୍ୟତ ତୁମକୁ ସୁଖ ସମୃଦ୍ଧିର ରତ୍ନ ଥାଳ ଧରି ସ୍ୱାଗତ କରିବ, ସ୍ୱାଗତ।
ଏ ହସ ତୁମ ପାଇଁ ଲୁହ ପାଲଟିଯିବ ପିତାଶ୍ରୀ। ତୁମରି ଆକାଶର କୁସୁମ କଳ୍ପନା ଅକାଳରେ ଝଡ଼ି ପଡ଼ିବ। ବିଶ୍ୱାସଘାତକତାର ପରିଣାମ ତୁମ ନିଜକୁ ହିଁ ଭୋଗ କରିବାକୁ ପଡ଼ିବ। ତୁମର ଏ ମଦ୍ୟପ ପୁଅଟାକୁ ସିଂହାସନ ଉପରେ ବସାଇବା ପୂର୍ବରୁ ବୋଧେ ସେ ସବୁଦିନ ପାଇଁ ନିଖୋଜ ହୋଇଯିବ, କାରଣ ତୁମର ଏ କୁକର୍ମକୁ ସେ ଘୃଣା କରେ, ଆଉ ସେଇଥିପାଇଁ ସେ ଆଜି ମଦ୍ୟପାନ କରେ। ଆଉ ଜଣେ ମଦ୍ୟପ କେବେ ବି ପ୍ରଜାବତ୍ସଳ ରାଜା ହୋଇପାରେନି, ବରଂ ସେ ସମାଜର ଘୃଣିତ ଅବହେଳିତ ବ୍ୟକ୍ତି ବିଶେଷ। ଆସୁଛି ପିତାଶ୍ରୀ।
କୁହ ସତ୍ୟ ପ୍ରାଣ, ମୋ ବଂଶର ପରମ୍ପରାକୁ ଫେରାଇବ କି ନା?
ସେ ପରମ୍ପରା ତୁମର ନୁହେଁ ବିଷାଳନ୍ତ, ବରଂ ସ୍ୱାର୍ଥର ଅଞ୍ଜନାକୁ ଆଖିରୁ ପୋଛି ଦେଇ ସ୍ୱଚକ୍ଷୁରେ ଦେଖ। କେବଳ ମରିଚିକା ପଛରେ ଅନୁଧାବନ କରି ନିଜକୁ କଷ୍ଟ ଦେଉଛ। ତେଣୁ ଚଞ୍ଚଳ ମନକୁ ପରିବର୍ତ୍ତନ କରି ମୁଖ୍ୟ ସ୍ରୋତରେ ପାଦ ଦିଅ, ଶାନ୍ତି ମିଳିବ, ଅନନ୍ତ ଶାନ୍ତି।
ତାହେଲେ ଏହା କଣ ତୁମର ଶେଷ ନିଷ୍ପତ୍ତି?
ଏ ମୋର ନିଷ୍ପତ୍ତି ନୁହେଁ, ବରଂ ଜଣେ ଆଦର୍ଶ ରାଜାର ପ୍ରଧାନ କର୍ତ୍ତବ୍ୟ।
ତାହେଲେ ବଳପୂର୍ବକ ସେଇ ମନ୍ଦିରକୁ ମୁଁ ଆକ୍ରମଣ କରିବି ସତ୍ୟ ପ୍ରାଣ।
ମତେ ବି ତାର ସୁରକ୍ଷା କରିବାକୁ ପଡିବ।
ପାରିବନି ତୁମେ।
ମୋର ଏ ଧାରୁଆ ଅସ୍ତ୍ରରେ ତୁମେ ବଳିଯିବ।
ମାତା ମହାକାଳୀଙ୍କ ଅନନ୍ତ ଆଶୀର୍ବାଦ। ହେଲେ ମନେ ରଖ ଯବାନ ବିଶ୍ୱଦନ୍ତ, ମାତା ମହିଷୀ ମାତା ଗାନ୍ଧାରୀଙ୍କ ଅକୁଟ ବାଣୀ, ପୁଣ୍ୟ ଜଗତ ହେଉ, ଧର୍ମର ହେଉ ଜୟ।
ଧର୍ମ। ଉଠାଅ ଅସ୍ତ୍ର ସତ୍ୟ ପ୍ରାଣ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ରଙ୍ଗମହଲ, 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 ରଙ୍ଗ। ଆଜି ନୂଆ ନାଟକ, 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 ଆଜି ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗର ମହଲ, ରଙ୍ଗ।
ତୋ ଖେଳ ଆଜି ସରିଯାଇଛି ବିଶ୍ୱଦନ୍ତ। ଧର୍ମର ଯୁବଗଣ ଭିତରେ ମଥା ଅବନତ କରି ଠିଆ ହେଇଛୁ। ଅଧର୍ମ ଆତ୍ମରକ୍ଷା ଲାଗି ସ୍ୱଗୃହକୁ ଫେରିଯାଅ। ନଚେତ୍ ତମ ବକ୍ଷର ଉଷ୍ମ ରକ୍ତରେ ଆଜି ମାତା ଅବନ୍ତୀ
ତାହା କେବେ ସମ୍ଭବ ନୁହେଁ ପବିତ୍ର। ବରଂ ଅବନ୍ତୀ ରାଜ୍ୟର ତାଙ୍କର ପ୍ରିୟ ପୁତ୍ର ପବିତ୍ରକୁ ହରାଇ କ୍ରନ୍ଦନ କରିବେ।
ବେଶ, ତୁମ ଉଠା ଅସ୍ତ୍ର।
ଉଠାଅ ଅସ୍ତ୍ର। ଆସ ବାମନ ଚାନ୍ଦ, ଆଜି ଏ ଶତ୍ରୁଟାକୁ ଏଇଠି ହତ୍ୟା କରିବା।
ତୁ ବି ମୋ ଷଡ଼ଯନ୍ତ୍ରର ଶିକାର ହବୁ ବିଶ୍ୱଦନ୍ତ।
ସତ୍ୟପ୍ରାଣ ରାଜ ପରିବାରଟାକୁ ଧ୍ୱଂସ କଲା ପରେ ତୋତେ ବି ଧ୍ୱଂସ କରିଦେବି, କାରଣ ମୁଁ ଚାହେଁ ରାଜ ସିଂହାସନ। ହଁ, ମୁଁ ଚାହେଁ ରାଜ ସିଂହାସନ। ନଟବର।
ଆଜ୍ଞା ମହାମନ୍ତ୍ରୀ।
ଏଇ ନିଅ, ଏଥିରେ 100 ସୁନା ମୁଦ୍ରା ଅଛି। ଦରବାର ଉପରେ ଯାହା କହିବ ମୁଁ ସବୁ ଅବଗତ କରାଇବି।
ମୁଁ ସବୁ ମହାମନ୍ତ୍ରୀ ସତ କହିବି, ମହାମନ୍ତ୍ରୀ, ସବୁ ସତ କହିବି।
ତାହେଲେ ଆସନ୍ତୁ।
ତାହେଲେ ଚାଲନ୍ତୁ ମହାମନ୍ତ୍ରୀ।
ନେଇଗଲା, ନେଇଗଲା ମୋ ପୁଅ ପବିତ୍ରକୁ କିଏ ଚୋରାଇ ନେଇଗଲା। ତୁମେ ମାନେ ସମସ୍ତେ ମିଶି ମୋ ପୁଅକୁ ମରଣ ମୁହଁକୁ ଠେଲିଦେଲ। ମୋର ସମସ୍ତ କଳ୍ପନା ଧୂଳିସାତ କରିଦେଲ। ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲ। ନା, ମୁଁ ତୁମ କାହାରିକୁ ଛାଡ଼ିବିନି। କାଳୀ ରୂପ ଧାରଣ କରି ସମସ୍ତଙ୍କ ମୁଣ୍ଡ ମୁଣି ଛିଣ୍ଡାଇ ଦେବି।
ପବିତ୍ର ଆମର ନିଶ୍ଚୟ ଫେରି ଆସିବ ଚନ୍ଦ୍ରିକା। ତାକୁ କେହି ବି ଦଣ୍ଡ ଦେଇପାରିବେ ନାହିଁ, କାରଣ ସେ ମୋ ପୁଅ, ଏ କାଳୀ ସେବକ ସତ୍ୟପ୍ରାଣର ପୁଅ। ସେ ଯେଉଁଠି ବି ଥିବ ମାତା କାଳୀଙ୍କ ପଣତ ତଳେ ଶାନ୍ତିରେ ଥିବ।
ନା, ତୁମେ ମିଛ କହୁଛ। ତୁମେ ଗୋଟାଏ ଭଣ୍ଡ, ଖଣ୍ଡ ପ୍ରତାରକ। ତୁମେ ମୋ ପୁଅ ପବିତ୍ରକୁ ମାରିଦେଲ। ତୁମ ଜ୍ୟେଷ୍ଠ ପୁତ୍ର ଆଲୋକ ପାଇଁ ମୋ ପୁଅ ପବିତ୍ରକୁ ତୁମେ ସବୁଦିନ ପାଇଁ ହଜାଇ ଦେଇଛ।
ଚନ୍ଦ୍ରିକା, ତୁମେ ସବୁ କଣ କହିଯାଉଛ? ପବିତ୍ର କେବଳ କଣ ତୁମର ପୁଅ? ସେ କଣ ମୋ ପୁଅ ନୁହଁ?
ନା, ତୁମ ସାନ ପୁଅ ଆଲୋକ ହେଉଛି ତୁମ ଜ୍ୟେଷ୍ଠ ରାଣୀଙ୍କ ଜ୍ୟେଷ୍ଠ ପୁତ୍ର। ତୁମେ ଚାହୁଁଥିଲ ଆଲୋକକୁ ରାଜା କରିବାକୁ, ମୁଁ କିନ୍ତୁ ମୋ ପୁଅ ପବିତ୍ରକୁ ସିଂହାସନ ଦେବା ପାଇଁ ଜିଦ୍ କରିଥିଲି। ଏଇଥିପାଇଁ ତୁମେ ଛଳନାରେ ପବିତ୍ରକୁ ହତ୍ୟା କରି ଆଲୋକର ପଥ ପରିଷ୍କାର କରିଦେଲ।
ରାଣୀ, କିନ୍ତୁ ପବିତ୍ର ତ କନିଷ୍ଠ ପୁତ୍ର।
କନିଷ୍ଠ ହେଲେ ବି ସିଂହାସନ କେବଳ ପବିତ୍ରର।
ତାହେଲେ ତୁମେ କଣ ଚାହଁ?
ଆଲୋକ ହେଉଛି ମୁଁ ଚାହେଁ ମୋର ପୁଅ ପବିତ୍ର ସିଂହାସନ ଅଧିକାର କରିବ।
କିନ୍ତୁ ପବିତ୍ର ତ କନିଷ୍ଠ ପୁତ୍ର।
କନିଷ୍ଠ ହେଲେ ବି ସିଂହାସନ କେବଳ ପବିତ୍ରର, କାରଣ ସେହି ଚୁକ୍ତିରେ ମୁଁ ତୁମକୁ ବିବାହ କରିଥିଲି।
ତାହେଲେ ତୁମେ କଣ ଚାହଁ?
ମୁଁ ଚାହେଁ ରାଜସିଂହାସନ କେବଳ ପବିତ୍ରର।
ନା ନା ମହାରାଣୀ, ମହାରାଜ ସତ୍ୟପ୍ରାଣ ଜଣେ ଆଦର୍ଶବାଦୀ ଶାସକ, ଜଣେ ସତ୍ୟ ନ୍ୟାୟ ଧର୍ମ ପୃଷ୍ଠରେ ସେ ଏମିତି ଅପରାଧ କେବେ ବି କରିବେନି।
ତାହେଲେ ତୁ ମୋ ପୁଅ ପବିତ୍ରକୁ ମାରି ଦେଇଛୁ। ସିଂହାସନ ଆଶାରେ ତୁ ମୋ ପୁଅ ପବିତ୍ରକୁ ହତ୍ୟା କରି କେଉଁଆଡ଼େ ଦୂରେଇ ଦେଇଛୁ।
ନା, ମତେ ବିଶ୍ୱାସ କର, ହୁଏତ ମୁଁ ଦୁର୍ଦ୍ଦାନ୍ତ ହୋଇପାରେ, ବିଶ୍ୱାସଘାତକ ମହାପାପୀ ହୋଇପାରେ, ହେଲେ ନର ହତ୍ୟାକାରୀ ନୁହେଁ ମା, ନର ହତ୍ୟାକାରୀ ନୁହେଁ।
ତାହେଲେ ପବିତ୍ରକୁ କିଏ ଅପହରଣ କରି ନେଇଗଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାନି।
ମୋର ମନେ ହୁଏ ବିଷଦନ୍ତ ହୋଇଥାଇପାରେ।
ଯୁବରାଜ ପବିତ୍ର ବିଶ୍ୱଦନ୍ତ ନିକଟରେ ନାହିଁ, କାରଣ ପବିତ୍ର ଦୁଃସାହସୀ ଯୋଦ୍ଧା।
ହେଲେ ତୁ ମୋ ପୁଅକୁ ହତ୍ୟା କରି କେଉଁଆଡ଼େ ଲୁଚାଇ ଦେଇଛୁ?
ନା ମହାରାଣୀ, ମୁଁ ଧର୍ମ ଦେବତାକୁ ଦ୍ୱାହି ଦେଇ କହୁଛି, ମୁଁ ପବିତ୍ରକୁ ସ୍ପର୍ଶ କରିନି।
ପିତାଶ୍ରୀ, ମୁଁ ପାରିଲିନି ପିତାଶ୍ରୀ, ପବିତ୍ରର ସନ୍ଧାନ ମୁଁ ପାଇପାରିଲିନି। କେହି ଜଣେ ବିଶ୍ୱାସଘାତକ ଆମ ପବିତ୍ରକୁ ଚୋରାଇ ନେଇଛି ପିତାଶ୍ରୀ। ମାତା, ମୁଁ ତା ବିନା ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବୁନି? କଣ ପାଇଁ ବଞ୍ଚି ପାରିବୁନି? ପବିତ୍ର ତୋ ରାସ୍ତାରେ ଗୋଟାଏ କଣ୍ଟା ଥିଲା, ତୁ ତାକୁ କୌଶଳରେ ନିଶ୍ଚିହ୍ନ କରିଦେଲୁ। ଏଥର ନିଷ୍କଣ୍ଟକ ହୋଇ ରାଜ୍ୟ ଶାସନ କର। ମୁଁ କିନ୍ତୁ ମୋ ପୁଅ ବିନା କ୍ଷଣେ ମୁହୂର୍ତ୍ତେ ବି ବଞ୍ଚି ପାରିବିନି। ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ମା, ମତେ ବିଶ୍ୱାସ କର ମା, ମୁଁ ପବିତ୍ରକୁ ଜମା ମାରିନି। ପବିତ୍ର ମୋର ପ୍ରାଣ, ପ୍ରାଣ ବିନା ଏ ପିଣ୍ଡ ନିଷ୍କ୍ରିୟ ମା। କୁହ ମା, ମୁଁ ତା ବିନା ବଞ୍ଚିବି କିପରି? କାହିଁକି ମତେ ଭାତୃଘାତକ ସଜାଇ ଦେଉଛ ମା? ମୋ ନିର୍ଦ୍ଦୋଷ ମା, ମୋ ମା ତ କାଳୀଙ୍କ ଦ୍ୱାହି ଦେଇ କହୁଛି, ମୁଁ ତୁମ ପାଦ ଧରି କହୁଛି ମା, ମୁଁ ନିର୍ଦ୍ଦୋଷ ମା।
ରାଣୀ ମାତା, ଯୁବରାଜ ଆଲୋକ ଯାହା କହୁଛନ୍ତି ସେ ସତ୍ୟ ହୋଇପାରେ, ନିର୍ଦ୍ଦୋଷ ହୋଇପାରନ୍ତି।
ବାସ୍ତବିକ ଆଲୋକ ଯଦି ଏତେ ବଡ଼ ଅପରାଧ କରିଛନ୍ତି, କେହି ନା କେହି ନିଶ୍ଚୟ ଦେଖିଥିବେ।
ମୁଁ ଦେଖିଛି ମହାମନ୍ତ୍ରୀ ମହୋଦୟ, ଘମାଘୋଟ ଲଢ଼େଇ ଭିତରେ ପବିତ୍ର ଉପରକୁ ଆଲୋକ ବିଷ ବିଭୂତି ମୁଠାଏ ଫିଙ୍ଗିଦେଲେ। ହେଲେ ପବିତ୍ର ଚିତ୍କାର କରି ଅସ୍ତ୍ର ଛାଡ଼ିଦେଲେ। ତାପରେ ଜଙ୍ଗଲ ଭିତରକୁ ଆଲୋକ ପବିତ୍ରକୁ ମାରି ମାରି ପୁରା ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ମୁଁ କଣ ହେଲା ଦେଖିନି, ପ୍ରାଣ ଭୟରେ ଦୌଡ଼ି ଆସିଲି। ମୁଁ ଏବେ ଯାଉଛି ମହାମନ୍ତ୍ରୀ ମହୋଦୟ।
ନା, ଏସବୁ ମିଛ, ଖାଣ୍ଟି ମିଛ, ଏସବୁ ଖାଣ୍ଟି ମିଛ।
କାହିଁକି ଏମିତି କଲୁ? କଣ ପାଇଁ ମୋ ପୁଅକୁ ଜୀବନରେ ମାରିଦେଲୁ? ସିଏ ତୋତେ ରାମଚନ୍ଦ୍ର ଭାରି ପୂଜା କରୁଥିଲା, ହେଲେ ତୁ ପରଶୁରାମ ହୋଇ ତାର ଶିର ଛେଦନ କଲୁ। ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ଆଜି ତୋତେ ଜୀବନରେ ମାରିଦେବି।
ମା,
ମାକୁ ଛାଡ଼ି ଦିଅନ୍ତୁ, ସେ ମତେ ଜୀବନରେ ମାରିଦେଉ। ଏମିତି ଗୋଟେ ନରଘାତକ ଏଇ ସମାଜରେ ବଞ୍ଚି ରହିଲେ ସମାଜ କଳଙ୍କିତ ହେବ। ରାମ ଭରତଙ୍କ ଭାତୃ ପ୍ରେମରେ ସନ୍ଦେହ ସୃଷ୍ଟି କରିବ। ଏଣୁ ଏ ମହାପାପର ଦଣ୍ଡ କେବଳ ମୃତ୍ୟୁଦଣ୍ଡ। ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ପିତାଶ୍ରୀ, ତୁମେ ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ନା, ବରଂ ତୁମକୁ ନିର୍ବାସନ ଦଣ୍ଡ ଦିଆଯିବ। ସାରା ଜୀବନ ତୁମେ ଅବନ୍ତୀର ମାଟି ସ୍ପର୍ଶ କରିପାରିବନି, କାରଣ ତୁମେ ଗୋଟିଏ ଘାତକ, ଭ୍ରାତୃଘାତକ।
ହଁ ସଂଘର୍ଷ, ମୁଁ ଗୋଟିଏ ଭାତୃଘାତକ। ଅବନ୍ତୀ ସ୍ପର୍ଶ କରିବା ଅଧିକାର ମୋର ନାହିଁ। ଏଣୁ ମୁଁ ଆଜି ତୁମମାନଙ୍କୁ ଛାଡ଼ି ଚାଲି ଯାଉଛି। ନିଜ ହାତରେ ହତ୍ୟା କରିଥିବା ପବିତ୍ରକୁ ଯଦି ସେଇ ଯମରାଜ ପାଖରୁ ଛଡ଼େଇ ଆଣିପାରିଲି, ତାହେଲେ ତୁମମାନଙ୍କୁ ଆସି ଦେଖା କରିବି, ନଚେତ୍ ଏଇଟା ମୋର ଶେଷ ଦେଖା। ହଁ, ଏଇଟା ମୋର ଶେଷ ଦେଖା, ଶେଷ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଅନ୍ଧାରରେ ଦିଶୁ ନାହିଁ ମୁଁ, ଅଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ।
ମୁଁ ଆଜି ତୋ ରାଜ୍ୟ ଛାଡ଼ି ଚାଲି ଯାଉଛି ମା, ମତେ କ୍ଷମା କରିଦେବୁ।
ପାପ ଜାଣିନି କି ପୁଣ୍ୟ ଜାଣିନି,
କରିଅସି ମା ଅବନ୍ତୀ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାଇଁ ଲୁହ ଯନ୍ତ୍ରଣାର ସୁଅ, ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ବିଭୁ, ତୁ?
ନାଇଁ ପିତାଶ୍ରୀ। ମୁଁ ତୁମ ସାଙ୍ଗରେ ଯିବାକୁ ଆସିନି, କେବଳ ତୁମକୁ ଏଇ ପୋଷାକ ଦୁଇ ଖଣ୍ଡ ଏବଂ ଲଉଡ଼ି ଗୋଟାଏ ଦେବାକୁ ଆସିଛି। ଏଇ ନିଅନ୍ତୁ ପିତାଶ୍ରୀ, ଏଇ।
ବିଭୁ।
ମୁଁ ଜାଣିଛି ପିତାଶ୍ରୀ, ତୁମେ କାକାଶ୍ରୀଙ୍କୁ ମାରିନ, କାରଣ ତୁମେ ତାଙ୍କୁ ବହୁତ ଭଲ ପାଉଥିଲ। ସେ ବହୁତ ଭଲ ଲୋକ। କିଏ ଜଣେ ଷଡ଼ଯନ୍ତ୍ର କରି ଆମର ଏଇ ଖୁସି ପରିବାରରେ ନିଆଁ ଲଗାଇ ଦେଇଛି। ସେଇଥିପାଇଁ ଏ ପରିବାର ଜଳି ପୋଡ଼ି ପାଉଁଶ ହୋଇଗଲା।
ବିଭୁ, ତୁ କାନ୍ଦନା ବିଭୁ, ମୁଁ ପରା ଅଳ୍ପ ଦିନ ଭିତରେ ଫେରି ଆସିବି।
ଫେରି ଆସିବ? କେମିତି ଫେରି ଆସିବ? ସେ ନିଷ୍ଠୁର ଯମ ଦେବତା କାକାଙ୍କୁ ଛାଡ଼ିଲେ ସିନା ଫେରି ଆସିବ, ନହେଲେ କେମିତି ଫେରି ଆସିବ? ଯାଅ ପିତା, ଡେରି କଲେ କାକା ସେଇଠି ବେଶୀ କଷ୍ଟ ପାଇବେ। ଯାଅ ପିତା, ଯାଅ।
ବିଭୁ, ମୁଁ ତତେ ଏକା ଛାଡ଼ି କେମିତି ଯିବି ରେ ବିଭୁ? ମୋର ଏଇ ଆତ୍ମାଟା ପୁରା ବିଳାପ କରୁଛି। ଏଇ ଶିରା ପ୍ରଶିରାର ରକ୍ତ ଗୁଡାକ ପାଣି ହେଇଯାଉଛି। କହ ବିଭୁ, କହ, ସତରେ ତୁ ମୋର କିଏ?
ଏମିତି ପଚାର ନା ପିତା, ମୁଁ ପରା ତୁମ ପୁଅ। ପିଲାଟି ଦିନରୁ ମାକୁ ହରାଇ ତୁମ କୋଳରେ ବଢ଼ିଥିବା ଗୋଟାଏ ମା ଛେଉଣ୍ଡ ପୁଅ। ମୁଁ ଆଉ କାନ୍ଦିବିନି ପିତା, ଠାକୁର ବାପାଙ୍କ ପାଖରେ ରହିବି। ଯାଅ ପିତା, ଯାଅ।
ପିତାଶ୍ରୀ, ମୋ ବିଭୁ ତୁମକୁ ଲାଗିଲା ପିତା, ମୋ ବିଭୁ ତୁମକୁ ଲାଗିଲା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି।
କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ଅଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 ଦବୁ ଦେ ରେ ଦଇବ।
ମା, ମତେ ପଛେ ମାର, କିନ୍ତୁ ମୋ ପୁଅ ବିଭୁ ତୁମକୁ ଲାଗିଲା ମା, ମୋ ପୁଅ ବିଭୁ ତୁମକୁ ଲାଗିଲା।
ଦଇବ, କେତେ ଦୁଃଖ ଦବୁ ଦେ ରେ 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 ଦଇବ।
ଅଧର୍ମର କରାଳ ଛାୟା ଆଜି ସତ୍ୟ ପ୍ରାଣର ଭାଗ୍ୟ ଚନ୍ଦ୍ରମାକୁ ଗ୍ରାସ କରିବାରେ ଲାଗିଛି। ଆଉ ପରାଜୟୀ ଧର୍ମ ମଥା ଅବନ୍ନିତ କରି ଚାଲି ଯାଇଛି ଦୂରକୁ ଦୂରକୁ, ଆଉ ସେଇ ଫେରି ପାରିବ ନାହିଁ।
କରିବ ବାମନ ଚନ୍ଦ।
ମୁଁ ସେ ସୁଯୋଗ ଦେବିନି। ବାମନ ଚନ୍ଦ୍ର ଅବନ୍ତୀ ଶାସନ କରିବା ପୂର୍ବରୁ ଅସଲ ମୁଖଟା ଖୋଲିଦେବି। ଏ ସମାଜ ତାକୁ ଘୃଣା କରିବ, ଏ ପରିଚିତ ଜନ୍ମ କଲା ପୁଅ ବି ତାକୁ ଉପହାସ କରିବ।
ତୁ ପାରିବୁନି ଧର୍ମ। ଏଇ ଦେଖ, ତୁମର ଆଖି ଆଗରେ ମୁଁ ଆଜି କିପରି କାୟା ବିସ୍ତାର କରିଛି।
ମୁଁ
ପବିତ୍ରକୁ ବନ୍ଦୀ କରିଛି ଆଉ ଆଲୋକକୁ ନିର୍ବାସ ଦଣ୍ଡ ଦେଇଛି।
ମୁଁ ବି ନୀରବ ରହିନି। ଧର୍ମ, ଅଧର୍ମ, ଅନ୍ୟାୟ, ଅତ୍ୟାଚାର ସଂଘର୍ଷ ହୃଦୟରେ ପ୍ରବେଶ କରି ତା ମନରେ ଧାର୍ମିକ ଭାବନା ଉତ୍ତେଜିତ।
ତାହେଲେ ମୁଁ ଯିବି, ସେମାନଙ୍କୁ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବି। ସତେ? ତାହେଲେ ଲଢ଼ାଇ ହବ, ବେଶ ଅଦ୍ଭୁତ ହେବ।
ଅଲବତ ହବ, ବରାବର ହବ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ପଇସା ଖେଳିଲା, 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 ପଇସା। ରଙ୍ଗମହଲ, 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 ରଙ୍ଗ। ଆଜ ନୂଆ ନାଟକ, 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 ଆଜ ନୂଆ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗମହଲ। କାଉଣ୍ଟର ଖୋଲା ଅଛି, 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 କାଉଣ୍ଟର ଖୋଲା ଅଛି। ହାଟ ଟିକେଟ କାଟ, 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 ହାଟ ଟିକେଟ। ରଙ୍ଗମହଲ, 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 ରଙ୍ଗ। ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା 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 ଲୋ, ଆଇଲା ଲୋ, ଆଇଲା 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 ଲୋ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଜାଣିନି ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ
ଦୁଃଖ ଦବୁ ଦେ ରେ ଦଇବ, କେତେ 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 ଦୁଃଖ ଦବୁ ଦେ ରେ ଦଇବ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ତୁମେ କିଏ?
ମୁଁ ପାଗଳି।
ଏମିତି ହସୁଛ କାହିଁକି?
ମହିରାବଣ ଆସିଥିଲା, ବିଭୀଷଣକୁ ଦେଖି ଦୌଡ଼ି ପଳାଇଲା, ସେଥିପାଇଁ ମୁଁ ହସୁଛି।
ତାହେଲେ ତୁମେ କଣ ପାଗଳି ହୋଇଯାଇଛ?
ମୁଁ ପୁରା ଠିକ ଅଛି। ମୁଁ ଯଦି ପାଗଳି ହୋଇଥିଲେ ମୋ ପୁଅକୁ ଖୋଜିବି କେମିତି? ସେ ପରା ହଜି ଯାଇଛି।
ତୁମ ପୁଅ ହଜି ଯାଇଛି?
ହଁ, ମୁଁ ତାକୁ ହଜାଇ ଦେଇଛି। ଆଜକୁ 9 ବର୍ଷ ହେବ, ଦୁନିଆ ସାରା ସବୁଠି ଖୋଜିଲେଣି, ହେଲେ ତାର କେଉଁଠି ବି ଦେଖା ମିଳୁନି। ଜାଣିପାରୁନି ସେ ମରିଛି କି ବଞ୍ଚିଛି। ଏଇ, ତୁ ତୁମ ପୁଅକୁ ଦେଖିଛୁ କି? ଆରେ କହୁନୁ କାହିଁକି? ତୁମ ପୁଅକୁ ଦେଖିଛୁ କି?
ମୁଁ କେମିତି ଦେଖିବି ସେ ତୁମ ପୁଅ ବୋଲି? କେମିତି ଚିହ୍ନିବି ତାକୁ? ଆରେ ମୁଁ ବି ଗୋଟେ ଅସହାୟ ପଥଚାରୀ। ଏଇ ପିଣ୍ଡରୁ ଆତ୍ମାଟା ମୋର ଚାଲି ଯାଉଛି। ଏଇ ନିଷ୍କ୍ରିୟ ଦେହଟା ତାରି ସନ୍ଧାନରେ ପରା ଘୁରି ବୁଲୁଛି।
ତୁମର ବି କେହି ଜଣେ ହଜି ଯାଇଛି?
ହଁ, ମୋ ଭାଇ।
ତାହେଲେ ଆସୁନ, ଆମେ ଦୁହେଁ ମୈତ୍ର ହେବା, ଠିକ ରାମ ଶୀଘ୍ରଙ୍କ ପରି। ପାଖରେ ତ ନିଆଁ ନାହିଁ, ସାକ୍ଷୀ ରଖିବା କେମିତି? ହଁ, ମନେ ପଡ଼ିଲା, ମୋ ପାଖରେ ପିଜୁଳି ଅଛି, ମୁଁ ତୁମକୁ ଖୁଆଇଦେବି। ତୁମେ ମୋତେ କ'ଣ ଖୁଆଇ ସାକ୍ଷୀ ରଖିବ?
ମୋ ପାଖରେ ତ କିଛି ନାହିଁ।
ଚୁପ୍ ହୋଇ ଠିଆ ହେଲ କାହିଁକି? କହୁନ, ତମେ ମତେ କ'ଣ ଖୁଆଇ ମୈତ୍ର ହେବ?
ମୋ ପାଖରେ ଯେ କିଛି ନାହିଁ।
ମିଛୁଆ, ମିଛ କହୁଛ। ତମେ ଏଇ ବୁଜୁଳିରେ କିଛି ରଖିଛ ନା?
ମୁଠିଏ ଚୁଡ଼ା।
କିଏ ଦେଇଛି?
ପୁଅ ଦେଇଛି।
ମୋ ପୁଅ?
ନା, ମୋ ପୁଅ।
ସ୍ୱାର୍ଥପର ମଣିଷଟା। ତମ ପୁଅ କ'ଣ ମୋ ପୁଅ ହେଇପାରିବନି? ସେ କ'ଣ ମତେ ମା ବୋଲି ଡାକି ପାରିବନି? ମୁଁ ତାକୁ ମୋ କୋଳରେ ଧରି ତାର ସରୁ ଓଠକୁ ଚୁମାଟିଏ ଦେଇପାରିବିନି?
ହଁ, ପାରିବ। ସେ ବି ତୁମକୁ ମା ବୋଲି ଡାକି ପାରିବ, ଆଉ ତୁମେ ତାକୁ କୋଳରେ ନେଇ ତୁମ ଛାତି ଉପରେ ଶୁଆଇ ପାରିବ, ଆଉ ତୁମର ଏ ଅମାନିଆ ମନଟାକୁ ବୁଝେଇ ଦେଇ କହିବ, ଏଇ ତୋର ସେଇ ଅବୁଝା ପୁଅ ବି।
ଏଇ ମୋର ପୁଅର ଚୁଡ଼ା ମୁଠାଇ ଦେଉନ, ପାଟିରେ ମାରିଦେବି। ଜଳି ଯାଉଥିବା ପେଟଟା ଟିକେ ଶାନ୍ତି ପାଇବ।
ହଉ, ନିଅ। ଆସ ମୋ ସହ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ଦଇବ, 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 କେତେ ଦୁଃଖ ଦବୁ ଦେ ଦଇବ।
ଶାନ୍ତିରେ ପେଟଟା ଭରି ଯାଉଛି, ସତେ ଯେପରି ମଲା ବେଳକୁ ମୋ ପୁଅ ମୋ ପାଟିରେ କୈବଲ୍ୟ ମୁଠାଏ ଭରି ଦେଉଛି। ଏ ପୁଅଟା 9 ବର୍ଷ ହେବ କିଛି ବି ଖାଇନି। ମୁଁ ତାର ପାଷାଣୀ ମାଟା ଏଠି ବସି ଏକା ଏକା ଖାଇଦେଉଛି କେମିତି? ନା, ମୁଁ ତାକୁ ଆଗ ଯାଇ ଚୁଡ଼ା ମୁଠାଏ ଖୁଆଇଦେବି। ହଁ, ମୁଁ ଯାଇ ଚୁଡ଼ା ମୁଠାଏ ଖୁଆଇଦେବି।
ଶୁଣ, ତୁମ ପୁଅର ନାମଟା ମୁଁ ଟିକେ କହିବ?
ମୋ ପୁଅ ନା ବିବୁ।
ଏ?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ନାହିଁ ଲୁହ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ତାହେଲେ ଏ ନାରୀ ଜଣକ କଣ ମୋ ପୁଅ ବିଭୁର ମା? ଆରେ ଶୁଣ, ଶୁଣ। ନା, ଜମା ଶୁଣିଲାନି ପାଗଳିଟା। ବିଚରା ବିଭୁ ବିଭୁ କହି ଚାଲିଗଲା।
କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ମୁଁ ମଧ୍ୟ ଚାଲିଯିବି, ମୋ ବିଭୁକୁ ଖୋଜି ଖୋଜି ମୁଁ ଚାଲିଯିବି।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଳି ବୁଲି। ପାପ ଜାଣିନି ପୁଣ୍ୟ